ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଗଙ୍ଗାଧର ପାତ୍ର, ୱାର୍କିଂ ପ୍ରେସିଡେଣ୍ଟ, ଲକ୍ଷ୍ମୀବଜ଼ାର ପୂଜା କମିଟି।
ଇଏ ଆଜିଠୁ ମାଆଙ୍କର ପୂଜା କାଲିଠୁ ଆରମ୍ଭ ହେଇଯିବ ନା?
କାଲି ସନ୍ଧ୍ୟା 7:30ରୁ ପୂଜା ଆରମ୍ଭ ହେଇଛି। କାଲି ରାତି 2ଟାରେ ପୂଜା ସରିଛି। ଆଜି ଦ୍ୱିତୀୟ ଦିନ।
ଇଏ କେତେ ଦିନ ଚାଲିବ?
ଏ ପ୍ରତ୍ୟେକ ବର୍ଷ ଆମର 11 ଦିନ ହୁଏ, 12 ଦିନ ଦିନ ମୂର୍ତ୍ତି ପଡ଼େ। ଏ ବର୍ଷ ଯେହେତୁ ଗୁରୁବାର, ସଂକ୍ରାନ୍ତି ଆଉ ଏମିତି ଅସୁବିଧା ପଡ଼ୁଛି, ସେଥିପାଇଁ ଏ ବର୍ଷ 9 ଦିନ ପୂଜା ହେବ, 10 ଦିନ ଦିନ ପଡ଼େ।
ଆଉ କ'ଣ ସ୍ପେଶାଲ କିଛି ଏ ବର୍ଷର?
ସ୍ପେଶାଲ କ'ଣ? ସ୍ପେଶାଲ ତ ଆମର ଏ ବର୍ଷ ଆମେ ତ 2022 ମସିହାରେ 1.5 କୁଇଣ୍ଟାଲ ଓଜନର ଚାନ୍ଦି ମେଢ଼ ତିଆରି ହେଇଛି। ମାଆଙ୍କର ଅଳଙ୍କାର ସବୁ ସୁନାର, ମକୁଟ, ହାର, କୁଚ, ବାହୁ ସବୁ ଯାହା ଦରକାର ଅଛି ସୁନାର ଅଛି ଆଉ ରୂପାର ମେଢ଼ ଅଛି। ଆଉ ମୁଖ୍ୟ ଆକର୍ଷଣ ଏ ବର୍ଷ ରହିବ ଆମର ଦୁଇ ସାଇଡ଼୍ ବାସୁମତୀ, ଯେଉଁଟା ବର୍ଷା ପାଇଁ ଟିକେ ଲେଟ୍ ହେଇଯାଇଛି, ହେଇନି। ଆଜି ହେଇଛି, କାଲି କମ୍ପ୍ଲିଟ୍ ହେଇଯିବ। ଆଜି ରାତିରେ ଗୋଟେ ଅପରେସନ୍ ସିନ୍ଦୁର ହେଉଛି, ଏକରେ ଆମର ପ୍ରୟାଗରାଜ କୁମ୍ଭ ମେଳା ହେବ।
ଧନ୍ୟବାଦ।
9 ଦିନ ରହିବ, 10 ଦିନ ଦିନ। ଭସାଣି ଆମର ସଦାବେଳେ ଆମେ ଭସାଣିରେ ବହୁତ ଗୁରୁତ୍ୱ ରଖିଅଛି। ଆମ ଭସାଣିରେ ଏ ବର୍ଷ ବହୁତ ବାହାରୁ ପାର୍ଟି ବି ଆସୁଛନ୍ତି। ତାମିଲନାଡ଼ୁରୁ ଆସୁଛି ଲୋକନୃତ୍ୟ ଗୋଟେ, ବେଙ୍ଗଲରୁ କାଳି ଆସୁଛି, ବଲାଙ୍ଗୀରରୁ ଘଣ୍ଟ ଆସୁଛି, ବ୍ରହ୍ମପୁର ବ୍ୟାଣ୍ଡ ଆସୁଛି, ଓଡ଼ିଶୀ ନୃତ୍ୟ ଆସୁଛି, ନାଚ, ଆଉ ଗୋଟେ ଆସୁଛି ଆମର ବରଗଡ଼ରୁ ଦୁଲଦୁଲି ବାଜା ବି ଆସୁଛି। ମାନେ 6 7ଟା ଗ୍ରୁପ୍ ଆସୁଛି। ପ୍ରସାଦ ସେବନ ଗୁରୁବାର ଦିନ ଆମର ହେବ। ପ୍ରସାଦ ସେବନ ପ୍ରାୟ 2,500 ଲୋକ ପ୍ରସାଦ ସେବନ ଡେଲି ଏଠି ଦୈନିକ। ଆଉ ଗୋଟେ ଏଠି ଏହାର ବିଶେଷ ଆମ ପଣ୍ଡାଲର ଦୈନିକ 1000ରୁ 1500 ଲୋକ ଏଠି ପ୍ରସାଦ ସେବନ କରାଯାଉଛି। ଆଜି ବି ହେଇଥିଲା, ସବୁଦିନ ବି ହେବ ଆଜି ଡେଲି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରବିନାରାୟଣ ବେହେରା, ଲକ୍ଷ୍ମୀବଜାର ପୂଜା କମିଟିର ସମ୍ପାଦକ। ଏ ପୂଜା ପ୍ରତିଷ୍ଠାନ 1947 ମସିହାରୁ ଆରମ୍ଭ ହୋଇଥିଲା। ସଜୀବନ ରାମ, ମାଧବ ରାମ, ଚୈତନ୍ୟ ପାତ୍ର, ମହାବୀର ବେହେରା, ଏମାନଙ୍କର ଦୁଇ ସାମନ୍ତ, ଏମାନଙ୍କର ପ୍ରତିଷ୍ଠାନ ପୂଜା ପ୍ରତିଷ୍ଠାନ ଆରମ୍ଭ ହୋଇଥିଲା। ଆଜି ପୂଜା ପ୍ରତିଷ୍ଠାନ ଆମେ 22ରେ ଆମର ହିରଜନ ରାମ କରୁଛନ୍ତି, ବହୁତ ଧୁମଧାମରେ କରୁଛୁ। ତଥାପି ଆମେ ପ୍ରତ୍ୟେକ ବର୍ଷ ଚେଷ୍ଟା କରୁଛୁ କେମିତି ଆମ ବଜାର ଭଲ ପ୍ରୋଗ୍ରାମ କରିବ, ଭଲ ପ୍ରତିଯୋଗିତା ଭଳିଆ ଆମ ପୂଜାକୁ କରୁଛୁ। ପିଲା ମନ ଦେଇ କରୁଛୁ, ଆମ ପିଲାମାନଙ୍କୁ ବହୁତ ଆମେ ସାହାଯ୍ୟ କରୁଛୁ। କିନ୍ତୁ ଏତିକି, ଏ ବର୍ଷ ବର୍ଷା ଆମକୁ ବାଧକ, ଯେଉଁଟାକି ଆମର ପୂଜା ହେଇଗଲା 3 ପୂର୍ବ, କିନ୍ତୁ ସାଇକେଲ ପୂଜା ଆମର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ତାହେଲେ ନିହାତି ପ୍ରତ୍ୟେକ ବର୍ଷ ପୂଜା ପୂର୍ବରୁ ବର୍ଷା ଯୋଗୁଁ ଆଜି କମ୍ପ୍ଲିଟ୍ ହେଇଗଲା। କାଲି ସକାଳୁ ଆମେ ମୂର୍ତ୍ତି ଗଢ଼ିବାକୁ ତ 15-20 ଦିନ ଲାଗୁଛି। ମିସ୍ତ୍ରୀ
ଆପଣଙ୍କ ପରିଚୟ?
କୁହନ୍ତୁ।
କ'ଣ ଆପଣଙ୍କ ପରିଚୟ?
ଚାରୁପମା ମିଶ୍ର।
କ'ଣ କହିବେ, ଆଜି ପୂଜା ବୁଲି ଆସିଛନ୍ତି, କ'ଣ କହିବେ?
ହଁ, ଏ ଢେଙ୍କାନାଳରେ ଆମେ 40 ବର୍ଷ ହେଲା ରହିଲୁ ଝିଅ ବେଳୁ। ଏଇଠି ଆମେ ସାଙ୍ଗମାନେ ସବୁ।
କୋଉଠି ଢେଙ୍କାନାଳ କୋଉ ଏରିଆ ରହୁଛନ୍ତି?
ଏବେ କ୍ୱାର୍ଟରରେ ରହୁଛୁ, ଢେଙ୍କାନାଳ ବସ୍ ଷ୍ଟାଣ୍ଡ ପାଖରେ। ବସ୍ ଷ୍ଟାଣ୍ଡ ପାଖରେ ଷ୍ଟାଡିୟମ ସାମ୍ନା କ୍ୱାର୍ଟରରେ ରହୁଛୁ। ଆଗରୁ ବି PW କ୍ୱାର୍ଟରରେ ମୋ ବାପା ଥିଲେ, ସେଇ କ୍ୱାର୍ଟରରେ ରହୁଥିଲୁ।
ଚାରି ଜଣ କ'ଣ ସାଙ୍ଗ?
ସାଙ୍ଗ।
College friend?
ହଁ।
ଯାହା ହଉ।
ଆଜି ପ୍ରଥମ ଦିନରେ ଆସିକି ବୁଲୁଛୁ। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଗେଟ୍ ସବୁ ହେଇଛି, ସୁନ୍ଦର ମେଢ଼ ସବୁ ହେଇଛି, ବୁଲିକି ଦେଖୁଛୁ।
କେତେଟା ମେଢ଼ ଦେଖିଲେଣି?
ବହୁତ ଭଲ ଲାଗୁଛି ଆଉ।
କୋଉଟା ଭଲ ହେଇଛି ସବୁଠୁ?
ଆମେ ଦେଖି ଦେଖି ଯାଉଛୁ ତ, ଏବେ ତ ଯେତିକି ଦେଖିଲୁଣି ସବୁ ସୁନ୍ଦର ଲାଗୁଛି। ସେଠି ଆମ କଲେଜ ଯେଉଁ ଓମେନ୍ସ କଲେଜ, ଆମ କଲେଜ ସେ ସାମ୍ନାରେ ସେ ଗେଟ୍ ବହୁତ ସୁନ୍ଦର ହେଇଛି। ଏଠି ମହାବୀର ବଜାରରେ ଠାକୁରଙ୍କର ନ୍ୟାଚୁରାଲ ସିନେରୀ କରିକି ସଜେଇଛନ୍ତି।
Thank you, thank you.
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ନା, କବିତା ନାୟକ, ଢେଙ୍କାନାଳର ବାସିନ୍ଦା। ମୁଁ 78ରୁ ଢେଙ୍କାନାଳରେ ରହୁଛି। ମୋର ସ୍କୁଲର primary school, high school, college career Dhenkanal.
ଏ ବର୍ଷର ପୂଜା କେମିତି ଲାଗୁଛି?
ଏ ବର୍ଷର ପୂଜା ବହୁତ ମାନେ
ଡେଲି ତ ଦେଖିବେ ଗୁଡ଼ିଆନାଲି ଏଇ ସେଇ ଇଦ୍ରିସ୍ ବକ୍ସ ଯୋଉ
ଗୁଡ଼ିଆନାଳି ସ୍କୁଲ ପାଖରେ। ଗୁଡ଼ିଆନାଳିରେ ଆମ ନିଜ ଘର।
ସେ।
ତମ ମୋବାଇଲ ମାର।